ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ଅଭିଯୋଗ ମାମଲା। ବିଜେଡି ସାଂସଦ ପିନାକୀ ମିଶ୍ରଙ୍କୁ ଟାର୍ଗେଟ କଲା ବିଜେପି। ସାଂସଦ ମହୁଆ ମୈତ୍ରଙ୍କ ସହ ପିନାକୀଙ୍କ ଫଟୋ ଦେଖାଇ ନିଶାନା। ସମ୍ପର୍କ ନେଇ ଉଠାଇଲା ପ୍ରଶ୍ନ। ପିନାକୀଙ୍କୁ ବହିଷ୍କାର ସହ ଇଓଡବ୍ଲ୍ୟୁ ଦ୍ୱାରା ତଦନ୍ତ ଦାବି। ରାଜ୍ୟରେ ଗଡୁନି ପ୍ରାଇଭେଟ ବସ୍। ବସ୍ ମାଲିକ ସଂଘର ଧର୍ମଘଟ ଯୋଗୁଁ ବସ୍ ଚଳାଚଳ ବନ୍ଦ। ବିଭିନ୍ନ ସ୍ଥାନରେ ହନ୍ତସନ୍ତ ଯାତ୍ରୀ। ପୂଜା ବେଳେ ବସ୍ ବନ୍ଦକୁ ନେଇ ଅସନ୍ତୋଷ। ସେପଟେ ସରକାରୀ ବସ୍ କେବଳ ଅନଲାଇନ ଟିକେଟ ଯାତ୍ରୀଙ୍କୁ ନେଉଥିବା ଅଭିଯୋଗ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଯାତ୍ରୀ କଲବଲର ଚିତ୍ର। ବସ୍ ଚାଲୁନଥିବାରୁ ଅଟୋ ଟ୍ୟାକ୍ସିରେ ଅଧିକ ଭଡ଼ା ଦେଇ ଯିବାକୁ ହେଉଛନ୍ତି ବାଧ୍ୟ। ଆନ୍ଦୋଳନ ନିଷ୍ପତ୍ତିରେ ଅଟଳ ବସ୍ ମାଲିକ ସଂଘ। ସରକାରଙ୍କୁ ଦାୟୀ କଲା ବିଜେପି। ଶାସକ ଦଳ କହିଲା ଚାଲିଛି ଆଲୋଚନା। ମାଲକାନଗିରି ପରେ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 7 ବ୍ଲକ 126 ପଞ୍ଚାୟତକୁ ମିଳିବ ସେବା। ଚଳାଚଳ କରିବ 36ଟି ବସ୍। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚଳାଇବାକୁ ଲକ୍ଷ୍ୟ। ଗଡ଼ିଲା ଭାରତର ପ୍ରଥମ ଦ୍ରୁତ ରାପିଡେକ୍ସ ଟ୍ରେନ୍। ନମୋ ଭାରତ ଟ୍ରେନ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ସାହେବାବାଦରୁ ଦୁହାଇ ଡିପୋକୁ କଲା ସଂଯୋଗ। ଏନ୍ସିଆର୍ରେ ଯାତ୍ରୀଙ୍କ ସୁବିଧା ପାଇଁ ଆରମ୍ଭ ହେଲା ହାଇସ୍ପିଡ୍ ଟ୍ରେନ୍। ଖଲିସ୍ତାନ ଆତଙ୍କୀ ନିଜାନ ହତ୍ୟା ପରେ ବିଗୁଡୁଛି ଭାରତ କାନାଡା ସମ୍ପର୍କ। ଭାରତରୁ 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କଲା କାନାଡା। କୂଟନୀତିଜ୍ଞଙ୍କ ସହ ସେମାନଙ୍କ ପରିବାର ସଦସ୍ୟଙ୍କୁ ଫେରାଇ ନେଲା। ଭାରତର ପଦକ୍ଷେପ ଉପରେ ନଜର। ଆସୁଛି ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 23ରେ ନେଇପାରେ ଅବପାତର ରୂପ। ଲଘୁଚାପ ପ୍ରଭାବ ରାଜ୍ୟର କେଉଁ ଅଞ୍ଚଳରେ ପଡ଼ିବ ହୋଇନି ସ୍ପଷ୍ଟ। 23 ପରେ ଉପକୂଳରେ ବର୍ଷା ସମ୍ଭାବନା। ସେପଟେ ଆରବ ସାଗରରେ ବାତ୍ୟା ସମ୍ଭାବନା। ମାଙ୍କ ଆଗମନ ଲାଗି ଉତ୍ସବ ମୁଖର ପୁରପଲ୍ଲୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷଷ୍ଠୀ ପୂଜା। ସୁଚ ଓ ତୋରଣ ସାଙ୍ଗକୁ ଆଖି ଝଲସା ମେଢ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାସ୍ତାଘାଟ। ସେପଟେ ପୀଠରେ ଚାଲିଛି ମାଙ୍କ ମହାସପ୍ତମୀ।